ନବ ଦାସ ଯାଇଥିଲା ଝାରସୁଗୁଡ଼ା ପଇସା କମେଇବା ପାଇଁ। ଏଇ ଯେ ବିଜେପିର ବୁଲୁଛି ଏଇନା, ସେ ଯାଇଛି ପଇସା କମେଇବା ପାଇଁ। ବୀରେନ୍ଦ୍ର ପାଣ୍ଡେ ହେଉଛି ସେ ମାଟିର ପୁଅ, ଜମିଦାର, ଜମି ବିକ୍ରି କରି ରାଜନୀତି କରିଛି, ଗରିବ ଲୋକଙ୍କୁ ସାହାଯ୍ୟ କରେ ସେ। ତା ପୁଅ ଏ ତରୁଣ ପାଣ୍ଡେ ବଢ଼ିଆ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ। ଯୁଆଡ଼େ ଗଲେ ମୋ ସାଥିରେ ତା ଆଗ ଦିନ ବୁଲିଲା ଏବଂ ନମିନେସନ୍ ବୁଲିଲା, ହଜାର ହଜାର ଲୋକ ଚାଲିଲେ, ବିନା ପଇସାରେ ଚାଲିଲେ। ତେଣୁ ତରୁଣର ଭାଗ୍ୟ ଜୋର, ସେ ଏଥର ଗାଁ ପୁଅ ହିସାବରେ ଭୋଟ ପାଇଯିବ। ପଇସା ପତ୍ର ଲୋକ ନେବେନି, ଭୋଟ ଦେବେ ତରୁଣକୁ। ଭୂତ ହେଲା ଆମେ ପୁରା ଯାହାକୁ କହଳିଆ କଅଁଳିଆ ଯେଉଁ ଇଏ ତାକୁ କ'ଣ କି ହାଡ଼, କାଉଁରୀ ହାଡ଼ ଧରିକି ଆମେ ବୁଲୁଛୁ। ସେ ଭୂତ ଫୂତ ସବୁ ସେ ଆଡ଼େ କୁଆଡ଼େ ପଳେଇବେ। ତରୁଣ ବଢ଼ିଆ ଭୋଟରେ ଜିତିବ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।